ବୁଝିଲୁ? କେତେ ସମୟ ବସିଲାଣି କହିଲୁ? 5 ମିନିଟ୍ ପାଇଁ ଟିକେ ବ୍ରେକ୍ ନେଇଯିବା, ଭଲ ହେବ। 5 ମିନିଟ୍ ପାଇଁ ଟିକେ ବ୍ରେକ୍ ନେଇଯିବା, ତାପରେ 5 ମିନିଟ୍ ପରେ ଆରମ୍ଭ କରିବା ଆଉ। ଓକେ, ଦେଖିବା ଚାଲ ଟିକେ। ତେରି ମେରି ଜିନ୍ଦଗି ଏବେ ସତ ହବ କାହାଣୀ।
ਲੜਨਾ ਵੀ ਤੇ ਵਾਲੀ ਗੱਲ। ਅੱਛਾ।
ଆଚ୍ଛା ଦଶ ମଗାରେ ଅଖନି ହନି ନନି ଲା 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 ଲା।
ସପନକୁ ଆଜି ଭାଙ୍ଗି ଦେଇ କହୁ ହସିବାକୁ, କହୁ ହସିବାକୁ, ଛାତିକୁ ପଥର କରିଦେଇ କହୁ ବଞ୍ଚିବାକୁ, କହୁ ବଞ୍ଚିବାକୁ। ସପନକୁ ଆଜି ଭାଙ୍ଗି ଦେଇ କହୁ ହସିବାକୁ, କହୁ ହସିବାକୁ, ଛାତିକୁ ପଥର କରିଦେଇ କହୁ ବଞ୍ଚିବାକୁ, କହୁ ବଞ୍ଚିବାକୁ। ଏ ମନ ଅମାନିଆ କାଇଁ ମାନେ ତୋ କଥା, ସେ ବାଟରେ ଚାଲିଲା ଠିକଣା ଯାହାର ଶୂନ୍ୟତା। ହଜାରେ ପ୍ରଶ୍ନ ନାହିଁ ଉତ୍ତର, ପ୍ରେମରେ ଥିଲା କହ ଦୋଷ କାହାର। ହଜାରେ ପ୍ରଶ୍ନ ନାହିଁ ଉତ୍ତର, ପ୍ରେମରେ ଥିଲା କହ ଦୋଷ କାହାର। ନିରୋଳାରେ ଥିଲା ତୋ ସାଥିରେ ଯେବେ ଦେଖା, କାନ ପାଖେ କହିଥିଲୁ ମିଶେ ବୋଲି ହାତ ରେଖା। ଓ ସମ୍ପର୍କର ବାରୁଦରେ ଲଗେଇଲା କିଏ ନିଆଁ, ଭିଡ଼ରେ ମୁଁ ହୋଇଛି ରେ ଛିଡ଼ା ପୁଣି ଏକା ଏକା। ଏ ଆଖିର ଝରଣା ନୀରବରେ ଝରେ, ସେ କାହିଁକି ବୁଝିବ ଅତୀତ କି ଆଉ ଫେରେ। ହଜାରେ ପ୍ରଶ୍ନ ନାହିଁ ଉତ୍ତର, ପ୍ରେମରେ ଥିଲା କହ ଦୋଷ କାହାର। ହଜାରେ ପ୍ରଶ୍ନ ନାହିଁ ଉତ୍ତର, ପ୍ରେମରେ ଥିଲା କହ ଦୋଷ କାହାର। ରେ ସା ରେ ସା ଧ ନି ରେ ସା ମା ପା ଗା ମା ପା। ସା ରେ ଗା ମା ପା ଧା ମା ପା ଗା ପା ମା ପା ଧା ପା ମା ପା ଗା ରେ ନି ରେ ସା। ମିଛ କହି ହସିବାଟା ତତେ ଦେଲା କେ ଶିଖେଇ, ରଖିଦେଲା ବାକିରେ ଆଉ ରାଣ କି ପକେଇ। ଓ ମନକୁ ମୋର ବୁଝେ।
ଦରଦ ଡରଉଛି ବେଶୀ, ପୁଣି ଥରେ ପ୍ରେମ କରିବାକୁ ସେ ଡରୁଛି। ହଜାରେ ପ୍ରଶ୍ନ ନାହିଁ ଉତ୍ତର, ପ୍ରେମରେ ଥିଲା କହ ଦୋଷ କାହାର? ହଜାରେ ପ୍ରଶ୍ନ ନାହିଁ ଉତ୍ତର, ପ୍ରେମରେ ଥିଲା କହ ଦୋଷ କାହାର?
Morning to all of you, this is Debabrata Upadhyay. ଆଉ ଏଇ ଯୋଉ ଭିଡିଓଟା କଲି, ସେଇଟା ଆପଣମାନେ କେହି ବି ନିଜ ଦେହକୁ ନେବେନି। ଆଉ ଯଦି ବି ଏ ଭିଡିଓରେ ଯଦି ବି କିଛି ଭୁଲ ଥିବ, ମୋ ହିସାବରେ ମୁଁ କହୁଛି, ଯଦି ବି କିଛି ଭୁଲ ଥିବ ତ ପ୍ଲିଜ ମତେ କ୍ଷମା କରିଦେବେ। ଆଉ ପ୍ଲିଜ କେହି ରାଗିକି ବି କମେଣ୍ଟ କରିବେନି ଯେ ଭିଡିଓ ଭଲ ହେଇନି, ଏଇଟା ବନ୍ଦ କର, ତୁ ବନ୍ଦ କର, କିଛି ନାହିଁ। ମୁଁ ଏଇଟା ହୋପଫୁଲି ନ୍ୟୁ ଜେନେରେସନ ପାଇଁ ଏଇଟା ଭିଡିଓ କରିଛି, ଯୋଉମାନେ କି ରିସେଣ୍ଟଲି ବ୍ରେକଅପ୍ ହଉଛି ସେମାନଙ୍କର, ଯୋଉମାନେ ସୁଇସାଇଡ କରୁଛନ୍ତି, ପ୍ଲିଜ ସେମାନଙ୍କ ପାଇଁ ରିଲେଟ୍ କରିଛି। କିନ୍ତୁ ଏ ଭିଡିଓରେ ମୁଁ ଜଣାଇବା ପାଇଁ ଚାହୁଁଛି ଯେ ପ୍ଲିଜ ଆପଣମାନେ କେହି ବି ମନ କଷ୍ଟ କରନ୍ତୁନି, ପଢନ୍ତୁ, ଚାକିରି କରନ୍ତୁ, ତାପରକୁ ଅଟୋମେଟିକଲି ଆପଣ ପରିବାର ଆପଣଙ୍କୁ ବାହା କରିବେ। ତ ହୋପଫୁଲି ଆଗ ଭିଡିଓ ଦେଖନ୍ତୁ, ଯଦି ଭଲ ଲାଗିଥିବ ଲାଇକଟା କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବେ, ବେଲ୍ ଆଇକନ୍ ବଟନକୁ ଅଲ୍ ରଖିଥିବେ। ଆଉ ପ୍ଲିଜ ମତେ ସପୋର୍ଟ କରନ୍ତୁ ଆଉ କମେଣ୍ଟ କୁହନ୍ତୁ ଏଇ ଭିଡିଓଟା କେମିତି ହେଇଛି। ଆଉ ଯଦି ଭୁଲ ହେଇଥିବ ନା, ପ୍ଲିଜ କ୍ଷମା କରିଦେବେ। ଓକେ, ତ ହୋପଫୁଲି ଆପଣମାନଙ୍କୁ କହୁଛି ଯେ ଏଇ ଯୋଉ ଭିଡିଓ ଦେଖିଲେ ଆପଣମାନେ ହଜାରେ ପ୍ରଶ୍ନ, ସେଟା ଆକ୍ଚୁଆଲି ମୁଁ ନିଜେ ଯୋଉଦିନ ଆସିଲା ମୁଁ ସେଦିନ ଦେଖିଲି, ତାପରେ ଡିସାଇଡ୍ କଲି ଯେ ମୁଁ କରିବି ବୋଲିକି। କିନ୍ତୁ ଆପଣମାନେ କେହି ବି ୱରିଡ୍ ହୁଅନ୍ତୁନି କି ମନ କଷ୍ଟ କରନ୍ତୁନି। ଯଦି ଆପଣଙ୍କର ବ୍ରେକଅପ୍ ହେଇଯାଉଛି ତ ଓକେ ଫାଇନ୍, କିଛି ବ୍ୟସ୍ତ ହବାର ନାହିଁ, ଆପଣ ନିଜ କ୍ୟାରିୟର ଉପରେ ଧ୍ୟାନ ଦିଅନ୍ତୁ। ଆଉ ମୁଁ କହୁଛି, ମୁଁ ଆଉ ମାନେ ମୋ କ୍ୟାରିୟର ମୁଁ ଧ୍ୟାନ ଦେବି, ମୋ ପଢାରେ ମୁଁ ଧ୍ୟାନ ଦେବି, ମୋ ଜବରେ ଧ୍ୟାନ ଦେବି, କିନ୍ତୁ ମୁଁ ମ୍ୟାରେଜ କରିବି ନାହିଁ। ଏ ଭିଡିଓରେ କହିଦଉଛି, ଯୋଉମାନେ ବି ଯୋଉ ମୋ ଘର ଲୋକ ବି ଦେଖୁଥିବେ, ଠିକ ଅଛି, ମୁଁ କହିଦେବି ମୁଁ ମ୍ୟାରେଜ କରିବି ନାହିଁ। ଓକେ, ତ ଆପଣମାନଙ୍କ ଯୋଉ ନ୍ୟୁ ଜେନେରେସନ କହୁଛି ଯେ ଆପଣମାନେ ଆପଣଙ୍କ ପରିବାରକୁ ସପୋର୍ଟ କରନ୍ତୁ ଆଉ ନିଜ ଚାକିରି ଆଉ ୟୁକ୍ତି କରନ୍ତୁ, ହେଲା। ଆଉ ଓକେ, ତ ଭିଡିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଓକେ, ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ କଥା, ଡେସ୍କ୍ରିପସନରେ ମୋର ରିଭ୍ୟୁ ଚ୍ୟାନେଲର ଲିଙ୍କ ଦେଇଦେଉଛି, ଯାଆନ୍ତୁ ସେଥିରେ ବି ଭଲ ପାଇ ଦିଅନ୍ତୁ, ଏଥିରେ ଯେମିତି ଭଲ ପାଇଦେବେ ସେଥିରେ ସେମିତି ଭଲ ପାଇ ଦିଅନ୍ତୁ, ଆଉ ଢେର ସାରା ଭଲ ପାଇ ଦିଅନ୍ତୁ। ଆଉ ତଳେ ଇନଷ୍ଟାଗ୍ରାମରେ ଲିଙ୍କ ଦେଇଦେବି, ତ ଯାଆନ୍ତୁ। ଓକେ, ରହିଲି, ଯାଆନ୍ତୁ, ଶୀଘ୍ର ଯାଆନ୍ତୁ।